ଟ୍ରେନ୍ ବଗିରେ ଗଲା ଶହ ଶହ ଗାଡ଼ି। ହଁ ଦର୍ଶକ ବନ୍ଧୁ, ଆପଣମାନେ ସାଧାରଣତଃ କାର୍ କିମ୍ବା ଯେକୌଣସି ଗାଡ଼ିକୁ କଣ୍ଟେନର ଦ୍ୱାରା ଟ୍ରାନ୍ସପୋର୍ଟ ହେଉଥିବାର ଦେଖୁଥିବେ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକି ଟ୍ରେନ୍ ବଗିରେ ଯାଉଛି ଶହ ଶହ ଗାଡ଼ି, ଯେଉଁଥିରେ କିଛି କଳା ଗାଡ଼ି ରହିଥିବା ବେଳେ କିଛି ରହିଛି ଧଳା। ତେବେ ସେଥିମଧ୍ୟରେ ପାଖରେ ଏକ ପୋଖରୀ ଅଛି। ପୋଖରୀ ପାଖରେ ଏକ ଟ୍ରେନ୍ ଲାଇନ୍ ଅଛି। ତେବେ ଟ୍ରେନ୍ ଲାଇନ୍ରେ ଯାଉଥିବା ଟ୍ରେନ୍ରେ ଯାଉଛି ଶହ ଶହ ଗାଡ଼ି। ସେଠାରେ ଉପସ୍ଥିତ ଲୋକମାନେ କିଛି ଗାଧୋଉଥିବା ସମୟରେ ଏବଂ କିଛି ସେଠାରେ ମାଛ ମାରୁଛନ୍ତି। କିନ୍ତୁ ସେହି ସମୟରେ ଯାଉଥିବା ଟ୍ରେନ୍ରେ ଗାଡ଼ି ଗୁଡ଼ିକର ଦୃଶ୍ୟ ଦେଖି ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ସାଧାରଣତଃ ଏପରି ଦୃଶ୍ୟ କେବେ ଦେଖିନଥିବେ, କାହିଁକି ନା ଆମେ ସାଧାରଣତଃ କଣ୍ଟେନର ଭିତରେ କାର୍ କିମ୍ବା ଯେକୌଣସି ଗାଡ଼ିକୁ ଟ୍ରାନ୍ସପୋର୍ଟ କରାଯାଏ ଏବଂ ସେହି ଗାଡ଼ି ଗୁଡ଼ିକୁ ଅନଲୋଡ଼ିଂ କରୁଥିବା ସମୟରେ ମଧ୍ୟ ସୋରୁମ୍ ଆଗରେ ଆପଣ ଦେଖୁଥିବେ। କିନ୍ତୁ ଏପରି ଦୃଶ୍ୟ ଯେଉଁଥିରେ କି ଟ୍ରେନ୍ରେ ଯାଉଛି ଶହ ଶହ ଗାଡ଼ି, ଯେଉଁଥିରେ ଲାଇନ୍ ହୋଇକି ରହିଛି ଅନେକ ପ୍ରକାର ଗାଡ଼ି। ତେବେ ଟ୍ରେନ୍ ବଗିରେ ଗାଡ଼ି ଗୁଡ଼ିକ ଗଲେ ଅତି ସୁରକ୍ଷିତ ଭାବରେ ସୋରୁମ୍ରେ ପହଞ୍ଚେ ବୋଲି ଜଣାପଡ଼ିଛି, କାହିଁକି ନା ଯେକୌଣସି କଣ୍ଟେନରରେ ଗଲେ କୌଣସି ପ୍ରକାର ଦୁର୍ଘଟଣା ହେବାର ସମ୍ଭାବନା ଥାଏ। କିନ୍ତୁ ଟ୍ରେନ୍ରେ ଗଲେ ଦୁର୍ଘଟଣାର ହେବାର ସମ୍ଭାବନା କମ୍ ସହିତ କୌଣସି ପ୍ରକାର କ୍ଷତି ଆସିନଥାଏ ଗାଡ଼ି ଗୁଡ଼ିକରେ। ସେଥିପାଇଁ ଟ୍ରେନ୍ରେ ଏପରି ଟ୍ରାନ୍ସପୋର୍ଟ କରାଯିବାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଅତି ସୁନ୍ଦର ଭାବରେ ଯାଉଛି ଶହ ଶହ ଗାଡ଼ି। ତେବେ ଏହି ଗାଡ଼ି ଗୁଡ଼ିକ ସୋରୁମ୍ ଗଲା ପରେ ସେଠାରେ ରେଜିଷ୍ଟ୍ରେସନ ହୋଇ ସବୁଗୁଡ଼ିକ ଗଣତି ହୋଇ ଏଠାରେ ସେଲ୍ କରାଯିବ, ଯାହାକି ଗାଡ଼ି ଗୁଡ଼ିକର ଅତି ସୁରକ୍ଷିତ ଭାବରେ ଜାଗା ସ୍ଥଳରେ ମଧ୍ୟ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓକୁ ନେଇ ଆପଣମାନଙ୍କ ପାଇଁ ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ଓଡ଼ିଶା ନ୍ୟୁଜ୍ ପୋଷ୍ଟ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।